ଟାଟୁ ନା କାଛୁ କୁଆଡ଼େ କୁଆଡ଼େ ମାଡ଼ିଗଲାଣି। ବେକଠୁ ଜଙ୍ଘ କେଉଁଠି ବି ଖାଲି ରହୁନି। ଫେସନ୍ ନାଁରେ ଅଭଦ୍ରାମୀ, ଅପମାନ ହେଉଛି। ଜଂଘରେ ଜଗନ୍ନାଥ କରି ଭୁଲ ମାଗିଲେ ବିଦେଶିନୀ। ତଥାପି ବଢିଲାଣି ବିବାଦ, ତାତିଲେଣି ଜଗନ୍ନାଥ ପ୍ରେମୀ। କେବଳ ବିଦେଶିନୀ ନୁହନ୍ତି, ଦେଶୀ ଲୋକ ବି ଟାଟୁ ନାଁରେ ସଂସ୍କୃତି, ସଭ୍ୟତା, ପରମ୍ପରାକୁ ଦଳି ଦେଲେଣି। କାଛୁ ଭଳି ଟାଟୁ ବି ଦେହସାରା ବ୍ୟାପିଗଲାଣି। ବ୍ୟାପିବାରେ ମନା ନାହିଁ, କିନ୍ତୁ ସ୍ଥାନ ସମ୍ମାନ ଭୁଲିଗଲେଣି ଯୁବପିଢ଼ି। କେଉଁଠି କେଉଁ ସ୍ଥାନରେ କାହାକୁ ରଖାଯାଏ, ତାହାର ଚରମ ସୀମା ଉଲ୍ଲଂଘନ ହେଉଛି। ଆଉ ବେପାର ନାଁରେ ଟାଟୁ ଆର୍ଟିଷ୍ଟ ବି ଆଖି ମୁଜି ଯେଉଁଠି ପାରୁଛନ୍ତି ସେଠି ଗାରେଇ ଦେଉଛନ୍ତି। ଆଉ ତାହାର ପରିଣାମ ଠିକ୍ ଏମିତି ଘଟୁଛି, ଯେମିତି ଜଣେ ବିଦେଶିନୀ ଜଂଘରେ ଜଗନ୍ନାଥ କରି ବିବାଦରେ ଫସିଛନ୍ତି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ତାତିଲେଣି। ବଡ଼ଦାଣ୍ଡରେ ଆର୍ଟିଷ୍ଟ ଆଉ ବିଦେଶିନୀ ଭୁଲ ମାଗିବାକୁ ଦାବି କଲେଣି।
ଆମେ ଟାଟୁ ବନେଇଦେବୁ, ଟାଟୁ ବନେଇଦେଇକି ଭୁଲ ମାଗିଦେବୁ, ସେ ଜିନିଷ ଚଳିବ ନାହିଁ। କରିଦେଇକି ଗୋଇଠା ମାରିଦେଇକି ବିଷ୍ଣୁ କରିବା ସେ ଜିନିଷ ନୁହେଁ। ଏଠି ଜଗନ୍ନାଥ ମହାପ୍ରଭୁ ଆମ 4.5 କୋଟିଙ୍କ ଆରାଧ୍ୟ ଦେବତା ସିଏ। ତମେ ଟାଟୁ କରିଦେଇକି ଭୁଲ ମାଗିବ କ'ଣ? ଏବେ ଟୋଟାଲି ଯେପର୍ଯ୍ୟନ୍ତ ସିଏ ପୁରୀ ବଡ଼ ଦାଣ୍ଡରେ ଯାଇକି ଭୁଲ ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ବିରୋଧ କରୁଥିବୁ ଆଉ ବିରୋଧ ଚାଲିଥିବ ମଧ୍ୟ। ସେ ରକି ଟାଟୁଜ ଆପଣ ଦେଖିପାରୁଥିବେ ପଛପଟେ। ଏବେ ବିଏମ୍ସିକୁ ଅନୁରୋଧ କରିବି, ରକି ଟାଟୁଜକୁ ସିଲ୍ କରାଯାଉ। ଆଉ ସେଠି ଟାଟୁ କରାଉଥିବା ଯେତିକି ଦେବାଦେବୀଙ୍କର ସବୁ ଏବେ ଚାଲିଛି, ଯେଉଁ କିଏ ମନ ଇଚ୍ଛା ହାତରେ କରିଦେଉଛି, କିଏ ଯେଉଁଠି ପାରୁଛି ଜଙ୍ଘରେ କାଟିଦେଲାଣି, କିଏ କେଉଁଠି ଗୋଡ଼ ତଳେ ବି କରିଦେବ ୟା ପରେ ଦରକାର ପଡ଼ିଲେ। ଏଇଟା ସବୁ ବନ୍ଦ କରିବା ଦରକାର। ସିଏ ବି କହୁଛନ୍ତି ଯେ ଆମର ପିଲା ବନେଇ ଦେଇଛନ୍ତି, ଯେ ସେ ଜାଣିପାରିଲେନି। ତାଙ୍କ ପିଲା କ'ଣ ମାନେ ଓଡ଼ିଶା ମାଟିର ନୁହଁ ନା କ'ଣ? ବାହାରୁ ଡକେଇଥିଲେ ସେ ଲୋକଙ୍କୁ। ସେ କହିଲେ ଯେ ଆମର ପିଲା ବନେଇଦେଲା, ଜାଣିପାରିଲାନି। ସେ ପିଲା କ'ଣ ମାନେ ଜାଣିପାରିଲାନି ଜଗନ୍ନାଥ କିଏ ବୋଲି? ସେ କ'ଣ କହିଦେଲା, ବନେଇଦେଲା ଆମ ପିଲା? ସେ ପିଲାଙ୍କୁ ଡକାଯାଉ। ତମ ପିଲା ଯିଏ ବନେଇଛି, ସେ କହୁଛନ୍ତି ଆମେ ଚାକିରିରୁ ବାହାର କରିଦେଲୁ, ଆମେ ଇଏ କରିଦେଲୁ। ଆପଣ ତାଙ୍କୁ ଡକାନ୍ତୁ, ସେ ଭୁଲ ମାଗନ୍ତୁ, ସେ ତାଙ୍କ CCTV ଯାଞ୍ଚ କରାଯାଉ କିଏ ଟାଟୁ ବନେଇଛି।
ଘଟଣା ରବିବାରର। ବିଦେଶିନୀଙ୍କ ଟାଟୁ ଫଟୋ ଭାଇରାଲ ହୋଇଥିଲା। ଟାଟୁ କରିଥିବା ଷ୍ଟୁଡିଓର ମାଲିକ ଖୋଦ୍ ଏହାକୁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖିଥିଲେ। ତାପରେ ଭାଇରାଲ ହୋଇଥିଲା ଟାଟୁର ଫଟୋ। ବିଦେଶିନୀଙ୍କ ଜଙ୍ଘରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ପ୍ରତିବାଦର ସ୍ୱର ଆରମ୍ଭ ହୋଇଥିଲା। ଜଗନ୍ନାଥ ପ୍ରେମୀ ଏନେଇ ଶହୀଦନଗର ଥାନାରେ ବିଦେଶିନୀ ଓ ଟାଟୁ ଆଙ୍କିଥିବା ଷ୍ଟୁଡିଓ ବିରୁଦ୍ଧରେ ଏତଲା ଦେଇଥିଲେ। ଏହାପରେ ସନ୍ଧ୍ୟାରେ ରକି ଟାଟୁର ମାଲିକ ଭିଡିଓ କରି ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଥିଲେ। ଆଜି ଖୋଦ୍ ବିଦେଶିନୀ ମଧ୍ୟ କ୍ଷମା ମାଗିଛନ୍ତି। ତଥାପି ଥମିନି ବିବାଦ।
ପିଠିରେ ସବୁଆଡ଼େ ତ ସେ ତ କଣ୍ଢେଇ ଆଉ କଣ୍ଢେଇ ଭଳିଆ ସେ କରୁଛନ୍ତି, ବୁଝିଲେ? ସେ ଯଦି ଭଗବତ ପ୍ରେମୀ ହେଇଥାନ୍ତେ, ସେ ତାଙ୍କ ଠାକୁରଙ୍କୁ ଲୁଚେଇକି ରଖିଥାନ୍ତେ, ବୁଝିପାରିଲେ? ଆମ ମୋବାଇଲରେ ବି ରଖିଥାନ୍ତେ। ଭଗବାନଙ୍କୁ ଫାଷ୍ଟ ଦେଖିଦେବା, ପ୍ରଭୁକୁ ନମସ୍କାର କରିକି ବାଟ ଚାଲିବା, ଏଇଆ ହେଉଛି ଜିନିଷ। ଜଙ୍ଘରେ ଯେଉଁମାନେ କରୁଛନ୍ତି, ସାର୍ଟରେ କରୁଛନ୍ତି, ପ୍ୟାଣ୍ଟରେ କରୁଛନ୍ତି, ଏଇଟା ଠିକ୍ କଥା ନୁହଁ। ଭଗବାନଙ୍କର ସେମାନେ ଏଗନେଷ୍ଟ ପାର୍ଟି, ସେମାନେ ଭଗବାନଙ୍କୁ ଭଲ ପାଆନ୍ତିନି। ହିନ୍ଦୁ ଧର୍ମଟାକୁ ଛାଡ଼ିକି ଏଇମାନେ ଯେଉଁ ଠାକୁରଙ୍କ ସାଙ୍ଗରେ କଣ୍ଢେଇ ଭଳିଆ କରୁଛନ୍ତି, ତାଙ୍କୁ ପନିସମେଣ୍ଟ ଦେବା କଥା।
ଟାଟୁ କରି ଲିଭାଇ ଦେବା ସହଜ, ଭୁଲ କରି ଭୁଲ ମାଗିଦେବା ମଧ୍ୟ ସହଜ। ହେଲେ ଟାଟୁ ନାଁରେ ସଂସ୍କୃତି ପରମ୍ପରାକୁ ଅପମାନିତ କରାନଯାଉ। Bureau report, Argus digital.